ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା। ପୋଇ ମୁଁ କାଟି ଦେଇଛି, କଖାରୁ, ଆଳୁ ଆଉ ବାଇଗଣ ହେଇଛି, ଅଦା ରସୁଣ ଆଉ ପିଆଜ। ଆଉ ମୁଁ ଚିଙ୍ଗୁଡ଼ି ଭାଜିକି ଅଲରେଡ଼ି ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇକି ତେଲ ପକାଇବା। ଫାଷ୍ଟ ଆମେ ଯେଉଁ ପରିବାକୁ ଆମେ କାଟିକି ରଖିଛେ, ତାକୁ ଟିକେ ତେଲରେ ସନ୍ତୁଳି ଦେବା। ତେଲ ତାତିଗଲା, ପରିବା ପକାଇଦେବା। ଏବେ ଜମାରୁ ଲୁଣ ପକାଇବେନି, ଲୁଣ ପକାଇଲେ ଅଧିକ ପାଣି ବାହାରିବ, ତ ପରିବା ଜଳୀୟ ଅଂଶ ଟିକେ ଇଏ ହେଇଯିବ। ତ ସେଥିପାଇଁ ତେଲରେ ଟିକେ ମାନେ ତେଲରେ ପୁରା ସନ୍ତୁଳି ହେଇଯିବ, ପୁରା ଜଳୀୟ ଅଂଶ ପାଣି ଅଂଶ ପୁରା ମରିଯିବ ତାର। ପୁରା ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ବାସ୍, ଦେଖନ୍ତୁ ଧୀରେ ଧୀରେ ପୁରା ସନ୍ତୁଳି ହେଇ ଆସିଲା। ଏବେ ଗୋଟେ ପାତ୍ରରେ କାଢ଼ିଦେବା ତାକୁ। ସବୁ ଯାକ କାଢ଼ିଦେଲି। ତାପରେ ଆଉ ଥରେ ତେଲ ପକାଇଦେବା, ପିଆଜ ପକାଇବା। ମସଲା ଯେମିତି କଷନ୍ତି କଷିବା, ଆଉ ପିଆଜ ପକାଇବା। ପିଆଜ ରେଡ଼୍ ହେଇ ଆସିଲା ବେଳକୁ ମସଲା ପକାଇବା। ଏବେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ମୁଁ ପକାଏ କାରଣ ଟିକେ କଲର୍ ଆସିବା ପାଇଁ, ଏମିତି ପକାଇଦେଲେ କଲର୍ ଆସିବ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ମିକ୍ସ କରିଦେବା। ଏବେ ହଳଦୀ ଗୁଣ୍ଡ, ଟମାଟୋ ଗୋଟେ ପକାଇବେ, ବେଶୀ ପକାଇବେନି। ଏଇଟା ସୋରିଷ ମସଲାରେ କଲେ ବଢ଼ିଆ ଲାଗିବ। ଏବେ ଲୁଣ ପକାଇଦେଲି। ସୋରିଷ ମସଲାରେ ଖାଲି ଜିରା, ସୋରିଷ, ରସୁଣ, ବାସ୍, ଟମାଟୋ। ମସଲା ଯେମିତି କଷାଯାଏ କଷିଦେବା। ଏବେ ମୁଁ ସନ୍ତୁଳି ଥିବା ପରିବାକୁ ତା ଦେହରେ ଆଡ଼୍ କରିଦେଲି। ତାକୁ ମସଲା ସହିତ ପରିବା ପୁରା ମିକ୍ସ କରିଦେବା। ଜମାରୁ ପାଣି ଦେବେନି, ଏମିତି ହିଁ ଲୋ ଫ୍ଲେମ୍ କରିକି, ଲୋ ଗ୍ୟାସ୍କୁ ଲୋରେ କରିକି ତାକୁ ଏମିତି ମଝିରେ ମଝିରେ ଘାଣ୍ଟିବା। ଦେଖନ୍ତୁ, ମୁଁ ଏଭରେଷ୍ଟର ଗୋଟେ ସବଜି ମସଲା ଖାଲି ଆଡ଼୍ କଲି। ଏମିତି ପୁରା ସ୍ଲୋ କରିକି ମଝିରେ ଘୋଡ଼େଇକି ଘୋଡ଼େଇ କରିକି ତାକୁ ସ୍ଲୋ କରିକି ମଝିରେ ମଝିରେ ଖାଲି ମିକ୍ସ କରିବା। ଏବେ ଚିଙ୍ଗୁଡ଼ି ମିଶାଇଦେଲି। ବାସ୍, ପୁରା ସ୍ଲୋ ଫ୍ଲେମ୍ରେ ହିଁ ରଖିବେ। ବାସ୍, ଦେଖନ୍ତୁ ପାଣି ବାହାରିଲାଣି। ସେଇ ପାଣି ହିଁ ଧୀରେ ଧୀରେ ଇଏ ହେବ। ଘୋଡ଼େଇ ଦେବେ, ମଝିରେ ମଝିରେ ଘୋଡ଼େଇଥିବେ, ତାପରେ ଘାଣ୍ଟି ଦେବେ। ବାସ୍, ହେଇଗଲା ଚିଙ୍ଗୁଡ଼ି ପୋଇ ଘାଣ୍ଟ।